ଗତ 17 ତାରିଖ ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ଅନ୍ତର୍ଗତ ଏକମାଣିଆରେ ବ୍ରାହ୍ମଣୀ ନଦୀର ଏକ ଶାଖା ପାଟନାଳୀରେ ପାର ହୋଇ ଅପର ପାର୍ଶ୍ୱକୁ ଯାଉଥିବା ସମୟରେ ଏକା ସାଙ୍ଗରେ 37ରୁ ଉର୍ଦ୍ଧ୍ୱ ମଇଁଷି ବୁଡ଼ି ଶ୍ୱାସରୁଦ୍ଧ ହେବା ଫଳରେ ମଇଁଷିଙ୍କର ଜୀବନହାନୀ ଘଟିଥିଲା। ଘଟଣାକୁ 3 ଦିନ ହୋଇଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେମିତି ଏତେ ସଂଖ୍ୟକ ମଇଁଷିଙ୍କର ମୃତ୍ୟୁ ଘଟିଲା, ସେ ଉପରେ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଆସିପାରୁନାହିଁ। ତେଣୁ ଜଙ୍ଗଲ ବିଭାଗ, ପଶୁ ସମ୍ପଦ ବିଭାଗ ଓ ଜିଲ୍ଲା ପ୍ରଶାସନର ମିଳିତ କମିଟି ଗଠନ କରାଯାଇ ଏହି ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ବୋଲି ସର୍ବଭାରତୀୟ ଯାଦବ ମହାସଭା ଯୁବ ସଭାପତି ଇଞ୍ଜିନିୟର ପ୍ରଦୀପ ବେହେରା, ଉତ୍କଳ ଯାଦବ ମହାସଭା ଯୁବ ସାଧାରଣ ସମ୍ପାଦକ ଚିତ୍ତରଞ୍ଜନ ଦାସ, କେନ୍ଦ୍ରାପଡ଼ା ବ୍ଲକ ସଭାନେତ୍ରୀ ରୀନାରାଣୀ ଦାସ, ଯୁବ କାର୍ଯ୍ୟକାରୀ ସଭାପତି ଧୀରେନ ଦାସଙ୍କ ସମେତ ଜିଲ୍ଲା ଯାଦବ ମହାସଭାର ଶତାଧିକ ସଦସ୍ୟ ସଦସ୍ୟା ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଚାଷୀମାନେ ସେମାନଙ୍କ ମଇଁଷିକୁ ହରାଇଛନ୍ତି, ସେମାନଙ୍କ ପରିବାର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡରୁ 50 ଲକ୍ଷ ଟଙ୍କାର ସହାୟତା ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ମଇଁଷି ଓ ଗାଈମାନଙ୍କର ବୀମା ପଶୁ ସମ୍ପଦ ବିଭାଗ ଦ୍ୱାରା କରାଯାଉନି କାହିଁକି ବୋଲି କହିବା ସହିତ ଗୋଚାରଣ ଭୂମି ଅଭାବ କାରଣରୁ ନଦୀରେ ପାର ହୋଇ ଅପର ପାର୍ଶ୍ୱକୁ ଯିବା ପାଇଁ ପଡୁଛି, ଯାହା ଏଭଳି ଅଭାବନୀୟ ଘଟଣା ଘଟିବା ପାଇଁ ଦାୟୀ ବୋଲି ମଧ୍ୟ କହିଛନ୍ତି। କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।